ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ସପ୍ତମ ଶ୍ରେଣୀର ହଲିଡେ ହୋମୱାର୍କ ଗୁଡ଼ିକ କରିବା। ଭାଷାର ମା, ପ୍ରଥମ ପ୍ରଶ୍ନଟି ରହିଛି, ମା ବିଷୟରେ ଗୋଟିଏ କବିତା ବା ଗଳ୍ପ ଲେଖ। ଏଭଳି ଲେଖିନେବ ଉପରେ ହଲିଡେ ହୋମୱାର୍କ, ଶ୍ରେଣୀ ସପ୍ତମ, ବିଷୟ ଭାଷା। ମାକୁ ଦେବି ମୁଁ ସମ୍ମାନ, ତା ପାଇଁ କରିବି ରକତ ଦାନ, ତାର ସେବାରେ ଦେବି ଜୀବନ ଦାନ। ସବୁବେଳେ ବାଜୁଥାଏ ତାର କଥା ମୋ କାନେ, ତାର ମମତାରେ ଅର୍ଜିବି ପୁଣ୍ୟ, ତାର ରକ୍ଷା ପାଇଁ ସାଜିବି କର୍ଣ୍ଣ। ଭାଇ ଭଉଣୀଙ୍କ କଳିକୁ କରେ ସିଏ ସମାଧାନ, ରୋଗ ବେଳେ ସେବାରେ ଦେଇଥାଏ ସିଏ ମନ। ମନ କଥା ତାର ବୁଝନ୍ତି ନାହିଁ କେହି, ତଥାପି ସେ ଏତେ ଯତନ ନିଏ କାହିଁ? ନ ମାଗି ଦେଇ ଦିଏ ଯିଏ, ନ କହି ଦୁଃଖ ଜାଣିପାରେ ସିଏ, ଦୁଃଖ ବେଳେ ସାଥେ ଥାଏ ଯିଏ, ସ୍ନେହମୟୀ ମାଆଟି ପରା ସିଏ। ଏଇଭଳି ପ୍ରଥମ ପ୍ରଶ୍ନର ଆନ୍ସରଟି ଲେଖିନେବ। ତାପରେ ଦ୍ୱିତୀୟ ପ୍ରଶ୍ନଟି ରହିଛି, ଓଡ଼ିଶାର ଯେକୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ବିଷୟରେ ଲେଖ। ଓଡ଼ିଶାର ଯେକୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଲେଖିବ। ମୁଁ ଏଠି ଓଡ଼ିଶାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଲେଖିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖ ଦିନ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ। ସେ ଏକ ମେଧାବୀ ଛାତ୍ର ଥିଲେ। ବ୍ରିଟେନରୁ ସେ ICS ପରୀକ୍ଷାରେ ପାସ୍ କରିଥିଲେ ମଧ୍ୟ ବ୍ରିଟିଶ ଶାସନ ଅଧୀନରେ ଚାକିରି କରିବାକୁ ପସନ୍ଦ କରିନଥିଲେ। ସୁଭାଷ ଚନ୍ଦ୍ର ବୋଷ ଭାରତକୁ ସ୍ୱାଧୀନତା କରିବା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରି ବ୍ରିଟିଶ ସରକାରଙ୍କ ବିରୋଧରେ ଯୁଦ୍ଧ ଚଳାଇଥିଲେ। ସେ କହୁଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସୁଭାଷ ବୋଷ 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା କଥା କୁହାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ରହସ୍ୟ ଘେରରେ ରହିଛି। ସୁଭାଷ ଚନ୍ଦ୍ର ବୋଷଙ୍କ ସାହସ ଓ ତ୍ୟାଗ ପାଇଁ ଆମେ ତାଙ୍କୁ କେବେ ବି ଭୁଲି ପାରିବା ନାହିଁ। ଏଇଭଳି ଲେଖିନେବ 2 ନମ୍ବରଟି। ତାପରେ ରହିଛି 3 ନମ୍ବର, ସବୁଠି ଜଙ୍ଗଲ କଟା ହେବାର ଦେଖି ତୁମ ମନରେ ସୃଷ୍ଟି ହେଉଥିବା ଭାବନାକୁ 100 ଶବ୍ଦ ମଧ୍ୟରେ ଲେଖ। 3 ନମ୍ବର ପ୍ରଶ୍ନର ଆନ୍ସର ଲେଖିନେବ। ଆଜିକାଲି ସବୁଆଡ଼େ ଜଙ୍ଗଲ କଟା ଚାଲିଛି। ଏସବୁ ଦେଖି ମୁଁ ବହୁତ ଦୁଃଖିତ ହେଉଛି, କାରଣ ଜଙ୍ଗଲ ଆମକୁ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ, ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଥାଏ। ଜଙ୍ଗଲ ହେଉଛି ପଶୁପକ୍ଷୀ ଓ ଜୀବଜନ୍ତୁଙ୍କର ଆଶ୍ରୟସ୍ଥଳୀ। ଜଙ୍ଗଲ ନଷ୍ଟ ହୋଇଗଲେ ଠିକ୍ ସମୟରେ ବର୍ଷା ହେବ ନାହିଁ, ତାପମାତ୍ରା ବଢ଼ିବ, ଜୀବଜନ୍ତୁ ଲୋପ ପାଇଯିବେ। ଉଦ୍ଭିଦ ବିନା ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ଆମେ ସମସ୍ତେ ସଚେତନ ହୋଇ ଜଙ୍ଗଲ କାଟିବା ବନ୍ଦ କରିବା ଆବଶ୍ୟକ। ରାସ୍ତା କଡ଼, ଗ୍ରାମର ଖୋଲା ପଡ଼ିଆରେ ବୃକ୍ଷରୋପଣ କରିବା ଉଚିତ। ବନ ମହୋତ୍ସବ, ମାଆଟିଏକୁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଗଛ ଲଗାଇବା ସହ ଏହାର ଯତ୍ନ ନେବା ଉଚିତ। ବୃକ୍ଷ ଆମକୁ ଦେଉଛି ଫୁଲ, ଫଳ, ଛାଇ, ତାହାକୁ କାଟୁଛ କାହିଁ ବାରମ୍ବାର ଭାଇ? ଏଭଳି 3 ନମ୍ବର ପ୍ରଶ୍ନର ଉତ୍ତର ଲେଖିନେବ। ତାପରେ ଆମର ରହିଛି 4 ନମ୍ବର। 4 ନମ୍ବର ରହିଛି, ଖେଳ ମାଧ୍ୟମରେ ବିପରୀତ ଶବ୍ଦ ଯୋଡ଼। ଏଇ ବିପରୀତ ଶବ୍ଦ ଗୁଡ଼ିକୁ ଆମେ ଖେଳ ମାଧ୍ୟମରେ ଯୋଡ଼ିବା। ଏଇଭଳି ଖେଳ ମାଧ୍ୟମରେ ଯୋଡ଼ିବ। ଆମର ଏଇଭଳି ଲେଖିନେବ। ଗୋଟିଏ ପଟେ ଦିବା, ଅନୁରାଗ, ଧର୍ମ, ଅନ୍ଧାର, ଅତୀତ, ଅନ୍ତର୍ମୁଖୀ, ବଳକା, ଅପେକ୍ଷା ଲେଖିନେବ। ଆରପଟେ ଲେଖିନେବ ଉପେକ୍ଷା, ଭବିଷ୍ୟତ, ବିରାଗ, ଅଧର୍ମ, ନିଅଣ୍ଟ, ଆଲୋକ, ବହିର୍ମୁଖୀ, ନିଶି। ଏଭଳି ତାକୁ ଗାର ଟାଣି ଯୋଡ଼ିକି ଖେଳ ହେବ। ଦିବା ସହିତ ଆମର ନିଶି, ଏଭଳି ଅନୁରାଗ ସହିତ ବିରାଗ, ଧର୍ମ ସହିତ ଅଧର୍ମ, ଅନ୍ଧାର ସହିତ ଆଲୋକ, ଅତୀତ ସହିତ ଭବିଷ୍ୟତ, ଅନ୍ତର୍ମୁଖୀ ସହିତ ବହୁମୁଖୀ, ବଳକା ସହିତ ନିଅଣ୍ଟ, ଅପେକ୍ଷା ସହିତ ଉପେକ୍ଷା। ଏଭଳି ଯୋଡ଼ିକି ଖେଳ କରାଯିବ। ତାପରେ ରହିଛି ଆମର 5 ନମ୍ବର ପ୍ରଶ୍ନଟି। 5 ନମ୍ବର ପ୍ରଶ୍ନଟି ରହିଛି, କୌଣସି ବିଷୟକୁ ପାଠ୍ୟ ବହିରୁ ବୁଝି ନ ପାରିଲେ ତୁମେ କାହାର ସାହାଯ୍ୟ ନେବ ଓ କାହିଁକି, 50ଟି ଶବ୍ଦ ମଧ୍ୟ ଲେଖ। ଯଦି ମୁଁ କୌଣସି ବିଷୟକୁ ବୁଝିପାରିବିନି, ତେବେ ମୁଁ ସେ ବିଷୟ ଶିକ୍ଷକଙ୍କ ସାହାଯ୍ୟ ନେବି, କାରଣ ସେଇ ବିଷୟ ଶିକ୍ଷକ ଭଲ ଭାବରେ ଉଦାହରଣ ଓ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ମୋତେ ସହଜରେ ସହଜ ଭାଷାରେ ବୁଝାଇ ପାରିବେ। ଏଭଳି ଲେଖିନେବ 5 ନମ୍ବର ପ୍ରଶ୍ନର ଉତ୍ତର।
ତାପରେ ପ୍ରଶ୍ନଟି ରହିଛି, ମାଟିରେ ଏକ ସାମଗ୍ରୀ ତିଆରି କର। କଳାକୃତି, ମାଠିଆ, ଫୁଲଦାନୀ, ପନିପରିବା, ପଶୁପକ୍ଷୀ ଏଗୁଡ଼ିକ ତିଆରି କରିବ। ଏକ ସାମଗ୍ରୀ କହିଛି, ଯେକୌଣସି ଗୋଟିଏ କଲେ ମଧ୍ୟ ଚଳିବ। ଏଇଭଳି ଭାବରେ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରିନେବ ମାଟିରେ। ଏଇଭଳି ଭାବରେ ଥିଲା ଆମର ସପ୍ତମ ଶ୍ରେଣୀର ଭାଷାର ହଲିଡେ ହୋମୱାର୍କର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଯଦି ଅନ୍ୟ ବିଷୟ ଗୁଡ଼ିକର ଆନ୍ସର୍ ଗୁଡ଼ିକ ଉପରେ ଭିଡ଼ିଓ ଆଣିବା ପାଇଁ ଚାହୁଁଥାନ୍ତି, ତେବେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।